ସାରି ଔଷଧ ନ ଖାଇଲେ।
କାହାକୁ?
ଏଇ ପରିସ୍ଥିତି।
ଏକ୍ଜାକ୍ଟଲି ତା ନୁହେଁ। ତା ଛଡ଼ା ମୁଁ ଏଇଠି ଏମିତି ରହିବାଟା
ବା ପସନ୍ଦ କରିବେନି ବୋଲି ଭାବୁଛନ୍ତି ନିଶ୍ଚୟ।
ତା ବି ହେଇପାରେ।
ନା, ବରଂ ସେ ଖୁସି ହେବେ।
ଖୁସି ହେବେ? କିଛି କହିଲେନି ଯେ? ଆପଣଙ୍କ ସ୍ୱାମୀ?
ଲାଗୁଛି ବର୍ଷାଟା ବୋଧେ ପୁଣି ଜୋର ଧରିପାରେ।
ମୁଁ ଆସିଲା ବେଳକୁ ଦେଖୁଛି, ମୁଁ ଯେତେବେଳେ ଆପଣଙ୍କ ସ୍ୱାମୀ କଥା ପଚାରୁଛି, ଆପଣ କଥାର ମୋଡ଼ ବଦଳେଇ ଚାଲିଛନ୍ତି।
ଆରେ ନାଇଁ ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି?
ସେମିତି ଭାବିବା ପାଇଁ ଆପଣ ମୋତେ ବାଧ୍ୟ କରୁଛନ୍ତି। ମୁଁ ପୁଣି ଥରେ ସେଇ ପ୍ରଶ୍ନ କରୁଛି। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୋଉ ପ୍ରଶ୍ନ?
ମୁଁ ଆପଣଙ୍କ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହେଁ।
ସେସବୁ ଶୁଣି ଆପଣଙ୍କର କିଛି ଲାଭ ହବନି। ଆପଣ ଶୋଇପଡ଼ନ୍ତୁ।
ଶୋଇପଡ଼ିବି? କେମିତି ଶୋଇପଡ଼ିବି? ନିରୋଳା ବନ୍ଦ ଘର ଭିତରେ ଜଣେ ଅଜଣା, ଅଚିହ୍ନା, ଅପରିଚିତା ନାରୀ ସହିତ ରାତ୍ରି କାଟିବା।
ବଦନାମ ହେଇଯିବ।
ନା, ମୁଁ ମୋ ପାଇଁ ନୁହେଁ, ବରଂ ଆପଣଙ୍କ ପାଇଁ।
ମୋ ପାଇଁ?
ହଁ। ଆମେ ଯୋଉ ସମାଜରେ ବାସ କରୁଛେ, ସେ ସମାଜଟା ଆଖିରେ ନାରୀ ପୁରୁଷର ସମ୍ପର୍କ ସବୁବେଳେ ଆଖି। ମୁଁ ଏଇଠି ଆପଣଙ୍କ ସହିତ ରାତ୍ରି ଯାପନ କରିଛି ଜାଣି ମୋର କିଛି ଅସୁବିଧା ହବନି, ବରଂ ଆପଣଙ୍କୁ ସ୍ୱାମୀ ଭଳି ନିର୍ଭୟ ଆଶ୍ରୟ ଟିକେ ହରାଇବାକୁ ପଡ଼ିପାରେ।
ଖାଲି ମୋ ପାଇଁ ନୁହଁ ବା, ତମ ପାଇଁ ବି ନୂଆ ଧୋତି, ଗାମୁଛା ସବୁ ଆଣିଛନ୍ତି।
ଆଉ? ହଁ, କେଶୁ ମୋ ପାଇଁ ନୂଆ ଧୋତି ଆଉ ଗାମୁଛା ଆଣିଛି?
ହଁ ବା।
ନାଇଁ ନାଇଁ ରେ ମା, ମୋର ସେସବୁ କିଛି ଦରକାର ନାହିଁ। ଏ କେଶୁ, କେଶୁରେ, ଏ ବାବୁ, ମୋର ସେସବୁ କିଛି ଦରକାର ନାହିଁ ରେ ବାବୁ, ମୋର ସେସବୁ କିଛି ଦରକାର ନାହିଁ। ତୁ ଖାଲି ମୋ ପାଖେ ପାଖେ ଥା, ମୋ ପାଖେ ପାଖେ ଥା। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ଆପଣ କହିଲେ ଯେ?
ଲଜିଂ? ପୁଣି ନୋଳିଆ ବସ୍ତିରେ?
ହଁ, ମୁଁ ସେଇ କଥା ହିଁ କହୁଛି। କଣ କରିବି?
ଆପଣ ଏତେ ଭାବୁଛନ୍ତି କାହିଁକି ଯେ?
ମାନେ?
ନିହାତି ଅସୁବିଧାରେ ପଡ଼ିଛନ୍ତି ଯେତେବେଳେ ଆଜି ରାତିଟା ଏଇଠି ରହିଯାଆନ୍ତୁ।
ହ୍ୱାଟ୍? ଏଇଠି?
ହଁ, ଅଭାବୀ ଘରଟିଏ, ତଥାପି ଆପଣଙ୍କ ରହିବାରେ କୌଣସି ଅସୁବିଧା ହବନି।
ଆଚ୍ଛା, ଆପଣଙ୍କର ଏକୁଟିଆ ରୁମ୍?
କାହିଁକି?
ନାଇଁ, ମାନେ ମୁଁ ଏମିତି ପଚାରିଦେଲି, କିଛି ମାଇଣ୍ଡ କରନ୍ତୁନି।
ନାଇଁ।